ଆରେ, ସାଙ୍ଗ ପିଲା ଗୁଡ଼ା କାଲି ରାତିରେ କ'ଣ ପୁଡ଼ିଆରେ ଆଣିଥିଲେ, ଦେଖିଲ ଦେଖିଲ।
ଏଗୁଡ଼ା ତ କଞ୍ଚା ପରିବା ଗୁଡ଼ାକ।
ଆଉ ସେଇଥିରୁ ଗୋଟେ ଚୋପେଇ ଦିଅ। ଯାଅ, ସେଇଥିରୁ ଟିକେ କ'ଣ ନେଇକି ଟିକେ କ'ଣ ରୋଷେଇ କରିଦିଅ।
ସରି, ମତେ ରୋଷେଇ ଆସେନି।
ଏ, କ'ଣ ହେଲା?
ଏ ପାଣି ବାଲ୍ଟିଟା ଟିକେ ଭିତରୁ ନେଇଗଲ।
କି କଥା କହିବି ପୁଅର ପୁଅ ମାଇପ ବୋଲା, ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା।
କାଇଁ, ମୁଁ ପାଉନି।
କ'ଣ ହେଲା? ଚାଇଲ ଦେଖିବା କେମିତି ପାଉନ। କ'ଣ ଝାଡୁଟା ପାଉନ? ତମକୁ ଆଜି ଖୋଜିକି ଦେବେ।
କୋଉଠି ଦେଖୁନ, ମୁଁ କଣ ମିଛରେ କହୁଛି?
ଇଏ କ'ଣ?
ଏତେବେଳେ ହେଲା ଶୋଇଥାଉ ନା କଣ, ଉଠିବନି?
ଦାନ୍ତ ମୁଣ୍ଡ କାଇଁ ବିନ୍ଧୁଛି, ଟିକେ ଗରମ ପାଣି କରିଦବ।
ସରି, ଗରମ ପାଣି ତ ମତେ ଆସେନି।
ଯାଅ, ଚା ଟିକେ କରି ଆଣ।
ମତେ ଚା ଆସେନି।
ତା ପାଇଁ କାହିଁ ଚିନ୍ତା କରୁଛ? ୟୁଟ୍ୟୁବରେ ସବୁ ବ୍ୟବସ୍ଥା ଅଛି।
ଚା ନିଅ।
ବଢିଆ ତ, ଯାଅ, ରୋଷେଇବାସଟା ଆରମ୍ଭ କରିଦିଅ।
ରୋଷେଇ ମତେ ଆସିବନି, ତମେ ଚାଲ ଟିକେ ହେଲ୍ପ କରିବ।
ନମସ୍କାର।
କଣ ଇଏ?
ଏ ସାର୍ଟଟା ଟିକେ ଆଇରନ୍ କରିଦବ।
ଆରେ, ଆଇରନ୍ ତ ମୁଁ ପିଲାବେଳୁ କେବେ କରିନି, ତମେ ଟିକେ କରିଦେଲେ ହୁଅନ୍ତାନି?
ବ୍ୟସ୍ତ କାହିଁ ହଉଛ? ସେଥିରେ କିଛି ଅସୁବିଧା ନାହିଁ।
ଆଜି ଗ୍ୟାସ୍ ସରିଯାଇଛି, ରୋଷେଇ ବନ୍ଦ। ଚାଲନ୍ତୁ ଆଜି ଶିଖିବା ସ୍ୱାମୀଙ୍କର ମକଚି ମାକଚି ହେଇଥିବା ସାର୍ଟକୁ ଆଇରନ୍ ଦେଇ ଠେଙ୍ଗା ଭଳିଆ ସିଧା କେମିତି କରିବେ।